ସଧବା ନାରୀର ପ୍ରଥମ ଗହଣା ସିନ୍ଦୁର, ଯେଉଁ ସିନ୍ଦୁର ତାକୁ ସଧବାର ପରିଚୟ ଦିଏ। ତେବେ ପ୍ରତିଟି ନାରୀ ବିବାହ ପରେ ସିନ୍ଦୁର ଧାରଣ କରିଥିବା ବେଳେ ଯଦି ପୁରୀ ବଡ଼ଦାଣ୍ଡକୁ ଆସି ସିନ୍ଦୁର ଟୋପାଏ କିଣି ନିଅନ୍ତି, ତାହେଲେ ଶୁଭ ଏବଂ ନିହାତି ରୂପେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ସୁଦୃଢ଼ ରହିବ ବୋଲି ବିଶ୍ୱାସ ରହିଛି। ଆମେ ପୁରୀ ବଡ଼ଦାଣ୍ଡରେ ରହିଛୁ, ସିଂହଦ୍ୱାର ସମ୍ମୁଖରେ ରହିଛୁ। ଏଠି କିଛି ସିନ୍ଦୁର ବ୍ୟବସାୟୀମାନେ ମଧ୍ୟ ଅଛନ୍ତି, ସିନ୍ଦୁର ବିକ୍ରି କରୁଛନ୍ତି ଏବଂ ସିନ୍ଦୁର କିଣୁଛନ୍ତି। ଦେଖିପାରୁଥିବେ ଏଠି ବିଭିନ୍ନ ରଙ୍ଗର ସିନ୍ଦୁର ରହିଛି, ନାଲି ରଙ୍ଗର ସିନ୍ଦୁର ରହିଛି, ଟିକେ ମେରୁନ୍ ରଙ୍ଗର ସିନ୍ଦୁର ମଧ୍ୟ ରହିଛି। ସିନ୍ଦୁରକୁ କିଣିବା ପାଇଁ ବହୁତ ଆଗ୍ରହର ସହିତ ସବୁ ଯେଉଁ ଆସିଛନ୍ତି ଶ୍ରଦ୍ଧାଳୁ କିମ୍ବା ସଧବା ନାରୀମାନେ ଆସିଛନ୍ତି, ବିଭିନ୍ନ ଜାଗାରୁ ଆସି କିଣୁଛନ୍ତି। ତେବେ ଏଠି ପଚାରି ବୁଝିବା, ମା ଆପଣ କୋଉଠୁ ଆସିଛନ୍ତି ପୁରୀ ବଡ଼ଦାଣ୍ଡ?
ଭୁବନେଶ୍ୱରରୁ ଆସିଛି। ଯେତେ ଯାହା ଘରେ ଥିଲେ ହେଲେ ବି ବଡ଼ ଦାଣ୍ଡରେ ସିନ୍ଦୁର କିଣିଲେ ଶୁଭ ଇଏ ଶୁଭ ଭାବନା।
ଯେବେ ବି ଆସନ୍ତି ଏଠି କିଣନ୍ତି?
ହଁ।
ମାନେ କଣ ଭାବନ୍ତି ଯେ ନାଇଁ ଏଇଠୁ ନେଲେ ପ୍ରଭୁଙ୍କ ଆଶୀର୍ବାଦ ରହିବ, ପରିବାରରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ
ସମ୍ପର୍କ ହଁ ଦୃଢ଼ ରହିବ, ଆଶୀର୍ବାଦ ରହିବ ଆଉ ଜଗନ୍ନାଥଙ୍କର ଆଉ।
ଆଉ ଗୋଟେ କଥା ମା, କୁହାଯାଏ କି ଯଦି ଏଇଠୁ ଆପଣ ସିନ୍ଦୁର ନେଇକି ଧାରଣ କରନ୍ତି ମଥାରେ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ସୁଦୃଢ଼ ରହିବା ସହିତ ଗୋଟେ ନାରୀ ପାଇଁ ପ୍ରକୃତର ଅର୍ଥ ଯେତେବେଳେ ସିନ୍ଦୁର ଧାରଣ କରେ ତା ପାଇଁ ସେଟା ଅଳଙ୍କାର।
ହଁ।
ନିହାତି ରୂପେ ଜଣଙ୍କ ସହିତ ଆମେ ଆଲୋଚନା କରୁଥିଲେ, ମା ନିଶ୍ଚିତ ରୂପେ ଭୁବନେଶ୍ୱର ଆସିକି ଏଠି ସିନ୍ଦୁର କିଣୁଛନ୍ତି। ମଉସା, କେତେ ବର୍ଷ ହେଲା ଏଠି ସିନ୍ଦୁର ବିକ୍ରି କଲେଣି? ଲୋକେ କେତେ ଆଗ୍ରହର ସହିତ ସିନ୍ଦୁର?
ବହୁତ ଆଗ୍ରହ ମା। ଏଠି ମାର୍କେଟ ନ ହେବା ପୂର୍ବରୁ ଆମେ କୂଅ କତିରେ, ଅରୁଣ ଖମ୍ବ କତିରେ ବସି ବେପାର କରୁ। ସେଠି ବହୁତ ଆ ଅପେକ୍ଷା ସେଠି ବେଶୀ ଚାଲେ। ଯେପର୍ଯ୍ୟନ୍ତ ଏଗୁଡ଼ା ଭଙ୍ଗା ତୁଟା ହେଇଗଲା, ଆମେ ଏପଟ ସେପଟ ହେଇଯାଉଛୁ। ତଥାପି ଆମେ ବଡ଼ଦାଣ୍ଡରେ ବସିକିରି ସିନ୍ଦୁର ଆମେ ବ୍ୟବହାର କରୁଛୁ। ସିନ୍ଦୁରର ମାହାତ୍ମା ଲକ୍ଷ୍ମୀଙ୍କର, ଜଗନ୍ନାଥଙ୍କର, ଲକ୍ଷ୍ମୀଙ୍କର ଯେତିକି ସମ୍ପର୍କ ରହିଛି, ସିନ୍ଦୁରର ମା ମାନଙ୍କର ସେତିକି ସମ୍ପର୍କ ରହିଛି। ସିନ୍ଦୁରର ପ୍ରତି ବହୁତ ଆଗ୍ରହ। ଆଚ୍ଛା, ଏଠି ଅଛି ମେରୁନ୍ ସିନ୍ଦୁର ଅଛି, ଲାଲ ସିନ୍ଦୁର ଅଛି, ଲାଲ ଖଇରା ସିନ୍ଦୁର ଅଛି, ଅଳତା ଅଛି, ଆମର ମହାପ୍ରସାଦ ଅଛି, ନିର୍ମାଲ୍ୟ ଅଛି, ସିନ୍ଦୁର ଅଛି, ତିଳକ ଅଛି। ବିଶ୍ୱାସ ନିଶ୍ଚିନ୍ତ ରହିଛି। ଜଗନ୍ନାଥଙ୍କ ଉପରେ ବିଶ୍ୱାସ ନାହିଁ, ମାଙ୍କ ଲକ୍ଷ୍ମୀଙ୍କ
ବଡ଼ଦାଣ୍ଡରୁ ଯଦି ସିନ୍ଦୁର କିଣି ନେବେ ତାହେଲେ ଶୁଭ ମାନ
ଦେବେ ଜଗନ୍ନାଥ ତାଙ୍କୁ। ସିନ୍ଦୁର ଟିକେ ମା କମଳାଙ୍କର, ବିମଳାଙ୍କର ସିନ୍ଦୁର ଏଠୁ ଯିବା କଥା ହିଁ ଯିବ। ଏଥିରେ କିଛି ଯେତେ ଦିଲେ ବି ସିନ୍ଦୁର ବଡ଼ଦାଣ୍ଡରୁ ଟିକେ ନେଇକିରି ଯିବେ, ଦୀପଟ ଶଙ୍ଖା ବି ନେଇକିରି ଯିବେ। ସିନ୍ଦୁର ପ୍ୟାକେଟ 10 ଟଙ୍କା, 20, 50, 100, 200, 500, ଯିଏ ଯାହା ନେଲେ। ଏଇ ପ୍ୟାକେଟ ଗୋଟେ ଗୋଟେ ସ୍ତ୍ରୀ ଲୋକ 10ଟା 15ଟା ନେଇକିରି ଯାଉଛନ୍ତି ଘରମାନଙ୍କୁ ବଣ୍ଟା କୁଣ୍ଟା କରିବା ପାଇଁ। ପୁରୀକୁ ଯାଇଥିଲ, ସିନ୍ଦୁର ଆଣିଛ କି ନାହିଁ ଗାଁରେ ପଚାରନ୍ତି। ଏଇଟା ରେଡ୍ ଅଛି, ପିଲା କଲର ଅଛି, ଖଇରିଆ କଲର ଅଛି, ଲାଲ ଖଇରି ମିକ୍ସ ଅଛି। ଏଇସବୁ ଭେରାଇଟି ସିନ୍ଦୁର ରହିଛି। ଲାଲଟା ଉପରେ ବେଶୀ ଡିମାଣ୍ଡ, ବହୁତ ଡିମାଣ୍ଡ ହେଉଛି ଲାଲ ଉପରେ।
ପ୍ରତିକ୍ରିୟା ଶୁଣୁଥିଲେ, ବ୍ୟବସାୟୀ ରହିଥିଲେ ଯେ ସିନ୍ଦୁର ବିକ୍ରି କରୁଛନ୍ତି ଦୀର୍ଘ ବର୍ଷ ଧରି ଏଠି ପୁରୀ ବଡ଼ଦାଣ୍ଡରେ, ଏବଂ କିଛି ସଧବା ନାରୀ ମଧ୍ୟ ରହିଥିଲେ, ସିନ୍ଦୁର କିଣି ନେଇଯାଉଥିଲେ ଏବଂ ପ୍ରତିକ୍ରିୟାରେ ସେ ଯାହା କହୁଥିଲେ, ଯେତେ ଥାଉ ସିନ୍ଦୁର ପଛେ ଘରେ, କିନ୍ତୁ ଯେତେବେଳେ ପୁରୀକୁ ଆସିଥାନ୍ତି ପୁରୀ ବଡ଼ଦାଣ୍ଡରୁ ଟୋପାଏ ସିନ୍ଦୁର କିଣି ନେବା ପାଇଁ ଆଗ୍ରହ ସହିତ ନିଅନ୍ତି, କାରଣ ବିଶ୍ୱାସ ରହିଛି ଯଦି ପୁରୀ ବଡ଼ଦାଣ୍ଡରୁ ସିନ୍ଦୁର କିଣି ନେବେ ତାହେଲେ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ ଏବଂ ନିଶ୍ଚିତ ରୂପେ ଏ ବିଶ୍ୱାସ ସହିତ ପ୍ରତିଟି ସଧବା ନାରୀ ପୁରୀ ବଡ଼ଦାଣ୍ଡରୁ ସିନ୍ଦୁର କିଣିବା ପାଇଁ ଆଗ୍ରହର ସହିତ ଛୁଟି ଆସନ୍ତି। ପୁରୀରୁ ପବିତ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।